Hi, welcome to my channel. ଦେଖନ୍ତୁ, ମୁଁ ଆଗେ ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ କହିବି। ଆହୁରି ସେପଟେ ବହୁତ ସାରା ରୁମ୍ ଅଛି, ମୁଁ ଗଲେ ଦେଖେଇବି। ମୋ ହଜବେଣ୍ଡ ଯେଉଁଠି ଜବ୍ କରୁଛନ୍ତି, ଆମେ ପଳେଇ ଆସିଛୁ ମା ପୁଅ ତାଙ୍କ ସାଙ୍ଗରେ ରହିବା ପାଇଁ। ଏବେ ଆମେ ତ ଘର ପାଖରେ ରହୁଥିଲୁ, ଆପଣମାନେ ମୋ ଆଗକା ବ୍ଲଗ୍ରେ ଦେଖିଥିବେ। ଏଇଭଳିଆ ସମସ୍ତଙ୍କର ସବୁ ରୁମ୍ ମିଳିଛି ଅଫିସ୍ ତରଫରୁ। ଦେଖାଉଛି, ଦେଖନ୍ତୁ, ଏଇଟା ହେଲା, ଏଇଟା ମୋ ରୁମ୍। ଆପଣମାନେ ଆଗକା ବ୍ଲଗ୍ରେ ଦେଖିଥିବେ, କାଲି ଗୋଟେ ବ୍ଲଗ୍ ନେଇଥିଲି। ଏଇଟା କିଚେନ୍, ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଆମେ ଗାଁରୁ କିଛି ସାମାନ ଆଣିଛୁ, ଆଗେ ଆପଣମାନଙ୍କୁ ଦେଖେଇଦେବି, ତାପରେ ଏ ଜାଗାଟା ନାଁ ଆପଣମାନଙ୍କୁ ମୁଁ କହିବି। ସେଥିପାଇଁ ବ୍ଲଗ୍ରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ପୁଅ ଆସିଗଲା। ଏଠି ଆଉ ସମସ୍ତଙ୍କ ରୁମ୍ ଅଛି। ଏଠି ଏଇଟା ଆମର ଗେଟ୍ଟା ପୁରା ସାମ୍ନା। ଆଉ ସେପଟେ ଗୋଟେ ରୁମ୍ ଅଛି, ସେଠି ସିକ୍ୟୁରିଟି ଅଛନ୍ତି। ଦେଖେଇଦେଲି ଆପଣ, ବସିଛନ୍ତି ଭିତରେ। ଏଠି ସବୁ ଫ୍ୟାମିଲି କ୍ୱାର୍ଟର ଏପଟେ ଦେଖନ୍ତୁ। ଏଇଟା ଏପଟେ ଦେଖିଦିଅନ୍ତୁ, କେତେ ସାରା ରୁମ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖେଇ ଦେଉଛି। ଇସ୍ ଇସ୍, ଏଇଟା ଗୋଟେ ଅଳିଆ ପକାଇବାକୁ ଡଷ୍ଟବିନ୍ ଅଛି। ସେଇଟା ହେଲା ପାଣି, ସେଇଠି ଫିଲ୍ଟର ପାଣିଟା ମିଳୁଛି, ଆମେ ପିଉଛୁ। ଆଉ ରୁମ୍ରେ ତ ପାଣି ଅଛି ଗାଧୋଇବା ପାଇଁ। ରୁହନ୍ତୁ, ଦେଖିବେ ପଡ଼ିବ। ଏପଟେ ଦେଖନ୍ତୁ, ଏଇଟା ପିଇବା ପାଣିଟା। ଏପଟେ ଦେଖନ୍ତୁ, କେତେ ସାରା ରୁମ୍ ଏସବୁ। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ଆମେ ପଳେଇ ଆସିଛୁ ତାମିଲନାଡ଼ୁ। ଆସିଲୁଣୁ ପ୍ରାୟ 10 ଦିନ ହେବ। TN ଦେଖୁଥିବେ, ଗାଡ଼ିରେ ଲେଖା ହେଇଛି। ଆମେ ପଳେଇ ଆସିଛୁ। ଆଉ ବ୍ଲଗ୍ ବନେଇ ପାରିନଥିଲି ଏଇଥିପାଇଁ କି ମୋ ଫୋନ୍ଟା ଗାଡ଼ିରେ ପଡ଼ିକି ନଷ୍ଟ ହେଇଯାଇଥିଲା। ମୁଁ ତାକୁ ଆସିକି ମୋ ହଜବେଣ୍ଡ ଦରମା ପାଇଲା ପରେ ତାକୁ ସଜାଡ଼ିକି ଆପଣମାନଙ୍କୁ ଆଉ ଥରେ ଅପଡ଼େଟ୍ ଦେବା ପାଇଁ, ମୁଁ କେଉଁଠି ଅଛି କ'ଣ ଜଣାଇବା ପାଇଁ ମୁଁ ଫେର ଥରେ ବ୍ଲଗ୍ ବନେଇବି ବୋଲି ଇଚ୍ଛା କଲି। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଜଣାଇବେ। ଆଉ ମୁଁ ଏଠିକାର ଯେବେ ବି ଯେଉଁ ଜାଗାକୁ ଯିବି, କେମିତି କ'ଣ ସବୁ ମୁଁ ଦେଖେଇବି। Tata, bye bye.